କଟକବାସୀଙ୍କ ପାଇଁ ଖୁସି ଖବର। ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପ୍ରସାରଣ କରିବାକୁ ଯାଉଛି। ଓଡ଼ିଶା ସରକାର ଭୁବନେଶ୍ୱରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରସ୍ତାବିତ ଟ୍ରେନ୍ ସେବାକୁ କଟକ ପର୍ଯ୍ୟନ୍ତ ବିସ୍ତାର କରିବାକୁ ଯୋଜନା କରୁଛନ୍ତି। ଏ ବିଷୟରେ ସୂଚନା ଦେଇ ଓଡ଼ିଶା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଙ୍ଗଳବାର କହିଛନ୍ତି ଯେ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଖୁବ୍ ଶୀଘ୍ର ଏକ ନୂତନ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ତଥା ଡିପିଆର୍ ପ୍ରସ୍ତୁତ କରାଯିବ। ଏକ ଉଚ୍ଚସ୍ତରୀୟ ବୈଷୟିକ କମିଟି ବର୍ତ୍ତମାନ ପୂର୍ବ ଡିପିଆର୍ର ସମ୍ଭାବ୍ୟତା ସମୀକ୍ଷା କରୁଛି। ପୂର୍ବ ପ୍ରସ୍ତାବ କେବଳ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋକୁ ବିସ୍ତାର କରିଥିଲା। ମନ୍ତ୍ରୀ କହିଛନ୍ତି ଯେ କଟକ ପହଞ୍ଚିବା ପାଇଁ ଏକ ମେଟ୍ରୋ ସେବା ଅଧିକ ଆବଶ୍ୟକ, କାରଣ କେବଳ ତ୍ରିଶୁଳିଆରେ ଅଟକିବା ଯାତ୍ରୀମାନଙ୍କ ପାଇଁ ଲାଭଦାୟକ ହୋଇନପାରେ। ବିଶେଷଜ୍ଞ କମିଟି ପୂର୍ବରୁ ସର୍ଭେ କରିସାରିଛି ଏବଂ ଖୁବ୍ ଶୀଘ୍ର ପ୍ରକଳ୍ପ ପାଇଁ ସବୁଠାରୁ ଦକ୍ଷ ରୁଟ୍ ଚୂଡ଼ାନ୍ତ କରିବ। ସରକାର ସାଧାରଣ ପରିବହନ ଆବଶ୍ୟକତା ପୂରଣ କରିବାକୁ ଏବଂ ପ୍ରମୁଖ ସ୍ଥାନଗୁଡ଼ିକ ମଧ୍ୟରେ ସୁଗମ ସଂଯୋଗ ସୁନିଶ୍ଚିତ କରିବାକୁ ସଂକଳ୍ପବଦ୍ଧ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ନୂତନ ଡିପିଆର୍ରେ କେବଳ ଭୁବନେଶ୍ୱର କଟକ କରିଡର ଅନ୍ତର୍ଭୁକ୍ତ ହେବ ନାହିଁ, ବରଂ ଆହୁରି ସମ୍ପ୍ରସାରଣ ମଧ୍ୟ ଅନୁସନ୍ଧାନ କରାଯିବ। ପୂର୍ବରୁ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ ଭୁବନେଶ୍ୱର ଜୟଦେବ ବିହାର ନନ୍ଦନକାନନ ରାସ୍ତାରେ ଏକ ଉଚ୍ଚ କରିଡର ରହିବ। ଉପର ସ୍ତରରେ ଏକ ମେଟ୍ରୋ ଟ୍ରେନ୍ ଟ୍ରାକ୍ ଏବଂ ଯାନବାହନ ଚଳାଚଳ ପାଇଁ ତା ତଳେ ଏକ ଫ୍ଲାଏଓଭର ରହିବ। ପ୍ରାରମ୍ଭିକ ଡିପିଆର୍ ଅନୁଯାୟୀ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ 20ଟି ଷ୍ଟେସନ ସହିତ 26 କିଲୋମିଟର ଦୂରତା ବିଶିଷ୍ଟ ଏକ ମେଟ୍ରୋ ରେଳ ବ୍ୟବସ୍ଥା ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। Bureau report, Utkal Bulletin.